ସଦାପ୍ରଭୁ ସେମାନଙ୍କୁ କହିଥିଲେ, ତୁମ୍ଭମାନେ ବାୟୁ ଦେଖିବ ନାହିଁ, ବୃଷ୍ଟି ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ସଦାପ୍ରଭୁଙ୍କର ସେହି ବାକ୍ୟ ଅନୁସାରେ କିଛି ବାୟୁ ବହିଲା ନାହିଁ, ବର୍ଷା ହେଲା ନାହିଁ, କିନ୍ତୁ ସକାଳେ ସେମାନେ ଦେଖୁଛନ୍ତି ଇଦମ ପଥ ଦେଇ ପାଣି ଆସୁଛି, ଜଳ ବହୁତ ଆସିଲା। ସେମାନେ ଯେତେ ଖାତ ଖୋଲିଥିଲେ ତାହା ସବୁ ଜଳରେ ପରିପୂର୍ଣ୍ଣ ହେଲା। ଏହି ପାଣି କେଉଁଠାରୁ ଆସିଲା, ଏହା କିପରି ଆସିଲା ବୋଲି କେହି ଜାଣିନାହାନ୍ତି, କିନ୍ତୁ ଜଳ ଆସିଲା। କାହିଁକି ଆସିଲା? ସଦାପ୍ରଭୁ କହିଲେ ସେଥିପାଇଁ ଆସିଲା। ସଦାପ୍ରଭୁ ଯାହା କହନ୍ତି ତାହା ଘଟିବ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ସେ ଯାହା କହନ୍ତି ତାହାକୁ ସେ କରନ୍ତି। ସଦାପ୍ରଭୁଙ୍କର ଏହି ଚମତ୍କାର ପାଇବା ପୂର୍ବରେ ଏହି ଲୋକମାନେ ଗୋଟେ କାମ କଲେ, ସେହି ଉପତ୍ୟକାରେ ଖାତ ଖୋଲିଲେ। କାରଣ ସଦାପ୍ରଭୁ ସେମାନଙ୍କୁ କହିଥିଲେ, ତୁମ୍ଭମାନେ ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର, ଆମ୍ଭେ ସେହି ଉପତ୍ୟକାକୁ ପାଣିରେ ପୂରଣ କରିବା। ସଦାପ୍ରଭୁଙ୍କର ଏହି ବାକ୍ୟକୁ ସେମାନେ ମାନିଲେ। ସେମାନେ ଯେତେ ଅଧିକ ଖାଲ ଖୋଲିଲେ ସେତେ ଅଧିକ ପାଣି ପାଇଲେ। ଯଦି ସେମାନେ ବହୁତ କମ୍ 4-5ଟା ଖାତ ଖୋଲିଥିଲେ, ଅଳ୍ପ ପାଣି ହିଁ ସେମାନେ ପାଇଥାନ୍ତେ। ସେମାନେ ଯେତେ ପରିଶ୍ରମ କରିଥିଲେ, ସେମାନେ ଯେତେ ଈଶ୍ୱରଙ୍କ ବାକ୍ୟ ମାନିଲେ, ତାହାର ଅନୁସାରେ ସେମାନେ ଆଶୀର୍ବାଦ ମଧ୍ୟ ପାଇଲେ। ଯଦି ଈଶ୍ୱରଙ୍କ ଠାରୁ ଗୋଟେ ଚମତ୍କାର ନହେଲେ ଆଶୀର୍ବାଦ ପାଇବାକୁ ଆମେ ଯଦି ପ୍ରସ୍ତୁତ ନାହିଁ, ତେବେ ଆମେ ତାଙ୍କଠାରୁ ପାଇପାରିବୁ ନାହିଁ। ଯଦି ଆମର ଖାତ ଆମେ ଖୋଲିବୁ ନାହିଁ, ଯଦି ମୁଁ ଆରାମରେ ବସିଥିବି, ହେଲେ ଈଶ୍ୱରଙ୍କ ଠାରୁ ମୁଁ କିପରି ପାଇପାରିବି? ହେଲେ ଆମର ଖାତକୁ କିପରି ଖୋଲିବା? ଆମର ବିଶ୍ୱାସ ଆଉ ଆମର ଆଶାକୁ ଆମେ ମହାନ କରିବା, ଆମେ ବଡ଼ କରିବା। ସଦାପ୍ରଭୁ ଏହି ବିଷୟ ମୋର ଜୀବନରେ ନିଶ୍ଚୟ କରିବେ ବୋଲି ଆମେ ତାଙ୍କଠାରେ ଆଶା କରିବା, ପ୍ରତ୍ୟାଶା କରିବା। ଆମ୍ଭମାନଙ୍କର ଅଳ୍ପ ବିଶ୍ୱାସ ଦ୍ୱାରା ସଦାପ୍ରଭୁଙ୍କୁ ଆମେ ସୀମିତ କରିବା ନାହିଁ। ଏଟା ତ ବଡ଼ ସମସ୍ୟା, ଏଟା ସମ୍ଭବ ହେବ ନାହିଁ ବୋଲି ଆମେ ସଦାପ୍ରଭୁଙ୍କ ଠାରେ ଅବିଶ୍ୱାସ କରିବା ନାହିଁ। ଆମର ବିଶ୍ୱାସକୁ ଆମେ ବଢ଼ାଇବା। ଆପଣଙ୍କର ବିଶ୍ୱାସ ଯେତେ ଅଧିକ ବଢ଼ାଇବେ, ସେତେ ଅଧିକ ଆପଣ ପାଇପାରିବେ। ଆପଣଙ୍କର ଖାଲ ଯେତେ ଅଧିକ ଖୋଲିବେ, ତାହାର ଅନୁସାରେ ଆପଣ ଅଧିକ ପାଇପାରିବେ। ଆମ୍ଭମାନଙ୍କର ଖାଲ ଯେତେ ଆମେ ଖୋଲିଛୁ, ତାହାକୁ ପରିପୂର୍ଣ୍ଣ କରିବାକୁ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି। ଆମ୍ଭମାନଙ୍କର ବିଶ୍ୱାସ, ଆମ୍ଭମାନଙ୍କର ଆଶା, ଆମର ମନ ବାଞ୍ଛା ଯେତେ ଅଛି, ତାହାକୁ ପରିପୂର୍ଣ୍ଣ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ।